ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଗୋଟେ ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ମହିମା ମୋଟର୍ସରେ। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଗାଡ଼ିର କଲେକ୍ସନ୍ ରହୁଛି। 5 ସିଟର ଠାରୁ ଆରମ୍ଭ କରି 7 ସିଟର, 9 ସିଟର ବୋଲେରୋ ମଧ୍ୟ ଅଛି। କ'ଣ ସବୁ ଗାଡ଼ିର ଭେରାଇଟି ରହୁଛି, କେଉଁ ଇୟର ଅଛି, ସବୁ ଡିଟେଲ୍ସ ବୁଝିବା। ବେଶୀ ଡେରି କରିବାନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯେମିତିକି ଆଗକୁ ସବୁ ଯେମିତି ଭିଡ଼ିଓ ଆସୁଛି ଆପଣ ଦେଖିପାରିବେ। ଆଉ ଆପଣଙ୍କର ଯଦି ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ବି ତଳେ ଆସୁଛି, ଆମ ସାଙ୍ଗରେ କଣ୍ଟାକ୍ଟ କରିପାରିବେ।
It's you. It's always been you. It's you. It's always been you. It's you. It's always been you. It's you. It's always been you.
ଏବେ ମହିମା ମୋଟର୍ସ ତରଫରୁ ଭାଇ ଜଣେ ଆସିଯାଇଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା?
ଗୁଟୁ ଭାଇ।
ଭାଇ, ଆପଣଙ୍କ ସୋରୁମ୍ର ଲୋକେସନଟା କହିବେ?
ଲୋକେସନ୍ ହାଇଟେକ୍ ମେଡ଼ିକାଲ ଛକରୁ ପୁରୀ ନୂଆ ବାଇପାସ୍ ଆଡ଼କୁ ଯଦି ଆପଣ ଆସୁଛନ୍ତି, ମାତ୍ର 500 ମିଟର ଆଇଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ମହିମା ମୋଟର ପାଇବେ। ମୋ ସାଇଟ୍ରେ ଲୋକେସନ୍ ବି ଅଛି, ସେକେଣ୍ଡ ବାଇକ୍ କିଚେନ୍, ଆପଣ ଦେଖିପାରିବେ। ଆସିକି ଆମକୁ କଣ୍ଟାକ୍ଟ କଲେ ବି ଆମେ ଯାଇକି ଆପଣଙ୍କୁ ପିକଅପ୍ ଡ୍ରପ୍ ବି କରାଇଦେବୁ।
ଆଉ ଭାଇ, ଆମର ଲୋକେସନ୍ ଅଛି ଗୁଗୁଲ୍ ମ୍ୟାପ୍ରେ?
ଗୁଗୁଲ୍ ମ୍ୟାପ୍ରେ ଆମର ଲୋକେସନ୍ ଅଛି। ମହିମା ମୋଟର ମାରିକି ଆପଣ ଯଦି ସର୍ଚ୍ଚ କରିବେ, ଲୋକେସନ୍ ବି ପାଇପାରିବେ।
ଆଉ ଯଦି ଆପଣ ସୋରୁମ୍ ପାଇବାରେ କିଛି ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରି ଆସି ପହଞ୍ଚି ପାରିବେ। ଆଉ ଭାଇ, ଆଜି କେଉଁ କେଉଁ ସେଗମେଣ୍ଟରେ ସବୁ ଗାଡ଼ି ଦେଖିବା?
ସ୍ପେଶାଲି ଆମର ସିଡାନ୍ ସେଗମେଣ୍ଟ ଯେଉଁଗୁଡ଼ାକ ପପୁଲାର ଗାଡ଼ି, ଯେମିତି ହୋଣ୍ଡା ସିଟି ସନରୁଫ୍ ମଡ଼େଲ, ହୋଣ୍ଡା ସିଟି ଫିଫ୍ଥ ଜେନେରେସନ୍ ମଡ଼େଲ, ହୋଣ୍ଡା ଆମେଜ୍ ନ୍ୟୁ ମଡ଼େଲ, ହୋଣ୍ଡା ଆମେଜ୍ର ଓଲ୍ଡ ମଡ଼େଲ, ଆଉ ଆପଣଙ୍କର ବୋଲେରୋ, ଯେଉଁଗୁଡ଼ାକ ସବୁ ଯାକ ଡିମାଣ୍ଡିଂ ଗାଡ଼ି ସବୁ ଅଛି।
ଆଉ ତାହେଲେ ଆଜିର ଭିଡ଼ିଓରେ ଆଜି ବହୁତ ସାରା ସେଡାନ୍ ଗାଡ଼ି ଦେଖିବା ପାଇଁ ମିଳିବ।
ବହୁତ ସିଡାନ୍ ଆଉ ଆପଣଙ୍କର ଯେଉଁ କମର୍ସିଆଲ ଭେହିକିଲ୍ ଯାହା ସବୁ ରହୁଛି, ଯେମିତି ବୋଲେରୋ ଫୋଲେରୋ, ସେଗୁଡ଼ା ସବୁ ମିଳିବ।
ସବୁ ଆଭେଲେବୁଲ୍ ଅଛି। ଆଉ ଏଠି ଗୋଟେ ଫାଷ୍ଟ ହୋଣ୍ଡା ସିଟି ରହୁଛି ହ୍ୱାଇଟ୍ କଲର୍ରେ। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 4 ମାସର ଗାଡ଼ି ଅଛି।
ଜମା 4 ମାସ?
ଆଜ୍ଞା।
ଆଉ ଭାଇ, ପ୍ରାଇସ୍ କେତେ ଆସିବ?
ଏଇଟାର ଆପଣଙ୍କର ସୋରୁମ୍ କଷ୍ଟରୁ ଆମେ 2.5 ଲକ୍ଷ ଟଙ୍କା କମ୍ରେ ରଖିଛୁ। ସୋରୁମ୍ରେ ଆପଣ ଯାଉଛନ୍ତି ସୋରୁମ୍କୁ ଗାଡ଼ି ଆଣିବା ପାଇଁକା, ଆପଣଙ୍କୁ 4 ମାସ ୱେଟିଂ ଆଉ ଇଏ ସବୁ ରହୁଛି। କିନ୍ତୁ ଏଇଟା ଫିଫ୍ଥ ଜେନେରେସନ୍ର ହୋଣ୍ଡା ସିଟି ପାଉଛନ୍ତି।
ଫିଫ୍ଥ ଜେନ୍ର ରହିବ?
ଆଜ୍ଞା। ଆଉ ଏବେ ସୋରୁମ୍ରେ ଫୋର୍ଥ ଜେନେରେସନ୍, ଫିଫ୍ଥ ଜେନେରେସନ୍ ଦୁଇଟାକ ଷ୍ଟକ୍ ଅଛି। ଆପଣ ଆ ଦେହରେ ନମ୍ବର ପ୍ଲେଟ୍ ସହିତ ଆପଣ ଗାଡ଼ି ପାଉଛନ୍ତି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ। ଗାଡ଼ିଟି ମାତ୍ର 5 ମାସର ଗାଡ଼ିଟି, 13,000 କିଲୋମିଟର ଚାଲିଛି, ପେଟ୍ରୋଲ ଭର୍ସନ୍, କମ୍ପାନୀ ୱାରେଣ୍ଟି, ଆହୁରି ଅଢ଼େଇ ବର୍ଷର କମ୍ପାନୀ ୱାରେଣ୍ଟି ପାଇବେ, 3 ବର୍ଷର ଇନ୍ସୁରାନ୍ସ ପାଇବେ, ସବୁ ପେପର ଅପ୍ ଟୁ ଡେଟ୍। ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ ହେଇକି ଅଛି, କମ୍ପାନୀ ୱାରେଣ୍ଟି ସହିତ ଆପଣ ପାଉଛନ୍ତି। ଆଉ ଗାଡ଼ିର ଯେମିତି କଷ୍ଟ କହିଲି, 13,70,000 ଟଙ୍କା ଭଳିଆ ଅଛି କମ୍ପାନୀ ପ୍ରାଇସ୍।
ନେଗୋସିଏସନ୍ ହେଇଯିବ?
ମହିମା ମୋଟରରେ 11,20,000 ଟଙ୍କାରେ ଆପଣ ଗାଡ଼ି ପାଉଛନ୍ତି। 11,20,000 ସହିତ ଆପଣ ଯଦି ଆସୁଛନ୍ତି କ୍ୟାସ୍ରେ ନେବା ପାଇଁ, ଆପଣଙ୍କୁ କ୍ୟାସ୍ ବେନିଫିଟ୍ ବି ମିଳିବ।
ମିଳିଯିବ।
ଆଜ୍ଞା। ଆଉ ଯେଉଁମାନେ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି ଏ ଗାଡ଼ି ଉପରେ, ଯଦି ଆପଣଙ୍କ ପ୍ରୋଫାଇଲ୍ ବହୁତ ଭଲ ଅଛି, 2ରୁ 2.5 ଲକ୍ଷ ଟଙ୍କା ଡିପି ଦେଲେ ଆପଣଙ୍କର ଏ ଗାଡ଼ି ଉପରେ 8ରୁ 8.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ବି ହେଇଯିବ।
ଭାଇ, ଗାଡ଼ିଟା ଆମର କେତେ ଚାଲିଛି?
12,000 ସମଥିଙ୍ଗ ଚାଲିଛି। ଆଉ କମ୍ପାନୀ ହିଷ୍ଟ୍ରି ସହିତ ଅଢ଼େଇ ବର୍ଷର ୱାରେଣ୍ଟି ଆପଣଙ୍କୁ ଦେଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟେପନି ୟୁଜ୍ ହେଇନାହିଁ, ଯେମିତି ଆପଣ ଜାଣିପାରିଲେନି।
5 ମାସ ଜମା?
5 ମାସର ଗାଡ଼ି, ଷ୍ଟେପନି ୟୁଜ୍ ହେଇନାହିଁ।
ଭାଇ, ଏଇଟା ଟପ୍ ମଡେଲ ରହିବ?
ନାଇଁ, ଏଇଟା ଲୋ ମଡ଼େଲଟା, କିନ୍ତୁ ଆ ଦେହରେ ଯେହେତୁ ନା, ଲୋ ମଡ଼େଲ ଫିଫ୍ଥ ଜେନେରେସନ୍ ବୋଲିକି ଆ ଦେହରେ ସବୁ ଆପଣଙ୍କର ଟପ୍ ମଡ଼େଲର ସବୁ ଜିନିଷ, ଯେମିତି alloy wheel, push button start, ଆପଣଙ୍କର ଟଚ୍ ସ୍କ୍ରିନ୍, LCD, ଏନେକ୍ସା, ସବୁ ଫୁଲି ଲୋଡେଡ୍।
Middle variant ରହିବ। ବେସ୍ ଭେରିଏଣ୍ଟରେ ସବୁ available ଅଛି, କେବଳ ସନରୁଫକୁ ଛାଡ଼ି।
ସନରୁଫକୁ ଛାଡ଼ିକି ଆଉ ବାକି ସବୁ ଅଛି।
ଆଉ ଏଠି ଗୋଟେ ହ୍ୱାଇଟ୍ କଲର୍ରେ ଲେଟେଷ୍ଟ ଜମା 5 ମାସର ହୋଣ୍ଡା ସିଟି ଥିଲା। ତା ପାଖରେ ଆଉ ଗୋଟେ ସେଇ ହୋଣ୍ଡା, ସେମ୍ ହୋଣ୍ଡାର ଆମେଜ୍ ରହୁଛି ହ୍ୱାଇଟ୍ କଲର୍ରେ। ଭାଇ, କ'ଣ ଡିଟେଲ୍ସ ରହିବ?
ଏଇଟା 2020 ଡିସେମ୍ବରର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି ଅଛି। ଦେଖୁଥିଲେ ଆପଣ ଆ ପୂର୍ବ ଭିଡ଼ିଓରେ, ପୂର୍ବ ଗାଡ଼ିରେ 5 ମାସର ଗାଡ଼ି 13,000 କିଲୋମିଟର ଚାଲିଛି। ଏଇଟା ଅଲମୋଷ୍ଟ 2 ବର୍ଷର ଗାଡ଼ି, 10,000 କିଲୋମିଟର ଚାଲିଛି।
ଭାଇ, କ'ଣ ମାନେ ଜେନୁଇନ୍?
ଜେନୁଇନ୍, କମ୍ପାନୀ ହିଷ୍ଟ୍ରି ପାଇବେ।
ଏଇଟା ବାଲେଶ୍ୱର ଗାଡ଼ି ଅଛି, OD 01।
01 number ଅଛି, ଆମର ବାଲେଶ୍ୱର ଡିଫେନ୍ସରେ ଥିଲେ ସିଏ। ଗାଡ଼ିଟି ବହୁତ ଜବରଦସ୍ତ କଣ୍ଡିସନରେ ଅଛି। Company warranty, one year company warranty ପାଇବେ।
ଆଉ ଷ୍ଟେପନି ବି ୟୁଜ୍ ହେଇନି, ଫୁଲି ଲୋଡ଼େଡ଼। ଏ ଗାଡ଼ି ଆପଣଙ୍କୁ କିଛି କରିବାର ନାହିଁ, କେବଳ ପଲିସ୍ ହେବ, ଆପଣଙ୍କୁ ଡେଲିଭରି କରାହେବ।
ପୁରା ଚିକ୍ ଚିକ୍ କରୁଛି, କାରଣ 10,000 ଚାଲିଛି ଜମା।
ଆଜ୍ଞା।
ଆଉ ଯଦି ଆପଣ କମର୍ସିଆଲରେ ନେବା ପାଇଁ ଚାହୁଁଛନ୍ତି ଭାଇ, ଏଇଟା କମର୍ସିଆଲ ରେଜିଷ୍ଟ୍ରେସନ ହେଇଯିବ?
ରେଜିଷ୍ଟ୍ରେସନ ହେଇଯିବ, ତା ପାଇଁ ଏକ୍ସଟ୍ରା ଖର୍ଚ୍ଚ ଲାଗିବ, ଯେଉଁଟା କଷ୍ଟମରକୁ ଦେବା ପାଇଁ ପଡ଼ିବ।
କଷ୍ଟମର ଦେଲେ ହେଇଯିବ।
ଆଜ୍ଞା।
ଆଉ ଆପଣ ଯଦି ହ୍ୱାଇଟ୍ କଲର୍ ଗୋଟେ ହୋଣ୍ଡା ଆମେଜ୍ ଅଛି, ଜମା 10,000 ଚାଲିଛି। ଆପଣ ଯଦି କମର୍ସିଆଲ ୟୁଜ୍ ପାଇଁ ନେଉଛନ୍ତି, କାରଣ ଏବେ ସୁଇଫ୍ଟର, ଡିଜାୟାର ବହୁତ ଡିମାଣ୍ଡ ରହୁଛି, ଏଇଟାର ବି ବହୁତ, ଆମେଜ୍ର ବି ଡିମାଣ୍ଡ ରହୁଛି। ଏଇଟା ଯଦି କମର୍ସିଆଲ ୟୁଜ୍ କରିବେ ଆପଣ, ଭାଇ କହିଲେ ଆପଣ ଖର୍ଚ୍ଚ ଦେଲେ ଭାଇ ତାକୁ କମର୍ସିଆଲ ରେଜିଷ୍ଟ୍ରେସନ କରିଦେବେ। ଭାଇ, ପ୍ରାଇସ୍ଟା କେତେ ଆସିବାର?
ଏଇଟା 7,20,000 ରଖା ହେଇଛି, ବଟ୍ ଯେଉଁମାନେ କ୍ୟାସ୍ରେ ନେବେ ତାଙ୍କ ପାଇଁ 20,000ର କ୍ୟାସ୍ ଡିସକାଉଣ୍ଟ ରହିବ। ଆଉ ଏ ଗାଡ଼ି ଉପରେ ଯଦି ଭଲ ପ୍ରୋଫାଇଲ୍ ଆପଣଙ୍କର ଥିବ, ଅପ୍ ଟୁ 6 ଲାକ୍ସ ପର୍ଯ୍ୟନ୍ତ ବି ଆପଣଙ୍କର ଫଣ୍ଡିଂ ହେଇଯିବ ଏଇ ଗାଡ଼ି।
ମାନେ ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ?
ଆଜ୍ଞା, ଯଦି ପ୍ରୋଫାଇଲ୍ ଭଲ ଅଛି।
ଭଲ ଅଛି।
ଆଜ୍ଞା।
ଆଉ ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ରହିବ, ଆପଣଙ୍କୁ କମ୍ ଡାଉନ୍ ପେମେଣ୍ଟରେ ଗାଡ଼ିଟି ଆପଣ ନେଇପାରିବେ। ଆଉ ଭାଇ, ଆମର ଫାଇନାନ୍ସ କରିବାକୁ କେତେ ଦିନ ଟାଇମ୍ ଲାଗୁଛି?
ଫାଇନାନ୍ସ କରିବାକୁ ଯେମିତି ପ୍ରାଇଭେଟ୍ ଗାଡ଼ି ଉପରେ ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ଅଛି, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ପ୍ରାଇଭେଟ୍ ଏମ୍ପ୍ଲୟି, ଆପଣଙ୍କର ସାଲାରୀ ଯଦି 40,000 ପ୍ଲସ୍ ଅଛି, 30,000 ପ୍ଲସ୍ ଅଛି, ଆପଣ କିଛି ଲୋନ୍ ଚାଲିନି, ଆଗରୁ ଯେଉଁ ଲୋନ୍ ନେଇଥିଲେ ତା ଟ୍ରାକ୍ ରେକର୍ଡ଼ ଭଲ ରଖିଥିଲେ, ଯଦି ଏଇ ପ୍ରୋଫାଇଲ୍ରେ ଆପଣ ଆସୁଛନ୍ତି ମହିମା ମୋଟରକୁ, ସେମ୍ ଡେ ଆପଣଙ୍କୁ ଗାଡ଼ି ଦିଆହେଉଛି।
ସେମ୍ ଡେରେ?
ଡେରେ ଗାଡ଼ି ଦିଆହେଉଛି।
ପ୍ରୋଫାଇଲ୍ କିନ୍ତୁ ଭଲ ଥିବା ଦରକାର।
ପ୍ରୋଫାଇଲ୍ ଭଲ ଥିବା ଦରକାର। ଆଉ ଯଦି ଆପଣଙ୍କ ପ୍ରୋଫାଇଲ୍ ଟିକେ ୱିକ୍ ଥିବ, 2 to 3 working days ଭିତରେ ଆମେ ଆପଣଙ୍କୁ ଲୋନ୍ କରେଇକି ଦିଆହେଉଛି।
ଆଉ ଭାଇ, କ'ଣ ଲୋନ୍ ପାଇଁ କ'ଣ ଡକୁମେଣ୍ଟ ଦରକାର ହେଉଛି?
ଲୋନ୍ ପାଇଁକା ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଡିଏଫ୍ରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ନେଟ୍ ବ୍ୟାଙ୍କିଙ୍ଗରୁ 6 ମାସର ଷ୍ଟେଟମେଣ୍ଟ ପ୍ରୋଭାଇଡ଼ କରନ୍ତୁ। ତାପରେ ବାକି ଯାହା ଡକୁମେଣ୍ଟ ଦରକାର, ଫାଇନାନ୍ସ ପିଲା ଆପଣ ଘରୁ ଯାଇକି ଆଣିବେ। ଏତିକି ଜିନିଷ ଆପଣ ହ୍ୱାଟ୍ସଆପ୍ରେ ପ୍ରୋଭାଇଡ଼ କରନ୍ତୁ।
ଆଉ ଭାଇ ଯାହା ଯାହା ଡକୁମେଣ୍ଟ କହିଲେ, ଆପଣ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଭାଇ ଆପଣଙ୍କର ପ୍ରୋଫାଇଲ୍ ବି ତିଆରି କରିଦେବେ, ଦେଖିଦେବେ କେତେ ଆସୁଛି, କ୍ରେଡ଼ିଟ୍ ସ୍କୋରଟା କେତେ ରହୁଛି, ଭାଇ ଚେକ୍ କରିଦେବେ। ଆଉ ଗୋଟେ ନେକ୍ସଟ, ଆଉ ଗୋଟେ ଆମ ପାଖରେ ହୋଣ୍ଡା ଆମେଜ୍ କମର୍ସିଆଲ ରେଜିଷ୍ଟ୍ରେସନରେ ରହୁଛି। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2017 ଡିସେମ୍ବରର, ମାନେ 18ର ଗାଡ଼ି ଅଛି, 2018 ମଡ଼େଲ ଏଇଟା। Diesel variant, commercial number, Bhubaneswar number, first owner ଗାଡ଼ି। ଗାଡ଼ିଟି ମାତ୍ର 54,000 କିଲୋମିଟର ଚାଲିଛି। ଯେହେତୁ ଜଣେ ଡିଫେନ୍ସ ଲୋକଙ୍କର ଥିଲା, ତାଙ୍କୁ ଜଣେ ଡ୍ରାଇଭର ଚିଟ୍ କରିଦେବାରୁ ସେ ଗାଡ଼ିଟି ବହୁତ ଦିନ ଘରେ ରଖିଲା ପରେ ସେଲ୍ ଆଉଟ୍ କରିଦେଇଛନ୍ତି। ଗାଡ଼ିଟି ବହୁତ ଟପ୍ କଣ୍ଡିସନରେ ଅଛି। ଇଣ୍ଟେରିୟର ଏକ୍ସକ୍ଲୁସିଭ୍ କଣ୍ଡିସନରେ ଆପଣ ପାଇବେ। ଯେଉଁମାନେ 2017-18 ନ୍ୟୁ ମଡ଼େଲ୍ ଡିଜାୟାର ଭିଡ଼ିଆଇ ଖୋଜୁଛନ୍ତି, ମାର୍କେଟରେ ଟିକେ ଯେହେତୁ ସର୍ଟ ରହୁଛି ଗାଡ଼ିର, ଆପଣ ଯଦି ହୋଣ୍ଡା ଆମେଜ୍ ଡିଜେଲ୍ ନେବା ପାଇଁ ଚାହୁଁଛନ୍ତି, 20ରୁ 22 ମାଇଲେଜ୍ 100% ଲେଖିକି ଦିଆହେବ। 20ରୁ 22 ମାଇଲେଜ୍ ଆପଣ ପାଇବେ।
ଡିଜେଲରେ ରହୁଛି?
ଡିଜେଲରେ, ଅନଟଚ୍ କଣ୍ଡିସନରେ ଆପଣ ପାଇବେ। ଆଉ ଗାଡ଼ିଟି ଆସନ୍ତୁ, ଦେଖନ୍ତୁ, ଆପଣଙ୍କ ନିଶ୍ଚିତ ପସନ୍ଦ ହେବ। ଆଉ ପ୍ରାଇସ୍ ଉପରେ 18ର ଡିଜାୟାରକୁ ଆପଣଙ୍କର price 7 lakhs, up to 7 lakhs ପର୍ଯ୍ୟନ୍ତ ପଳାଉଛି। ଗାଡ଼ିଟି ଆପଣ ମହିମାରୁ ଆପଣ ନେବା ପାଇଁ ଚାହୁଁଛନ୍ତି, 18ର ଗାଡ଼ି ଅଛି, ସବୁ ପେପର ଅପ୍ ଟୁ ଡେଟ୍ ଅଛି, ଆପଣଙ୍କୁ ଗାଡ଼ିଟି ମାତ୍ର 5,35,000ରେ ମିଳିଯିବ।
ନେଗୋସିଏସନ୍ ହେଇଯିବ?
ହଁ, 100% ହଁ, ହେଇଯିବ।
ଫାଇନାନ୍ସ ବି ହେଇଯିବ? କେତେ ଡିପି ଲାଗିବ ଭାଇ?
ନା, 1.5 ଲକ୍ଷ ଧରିକି ଚାଲନ୍ତୁ।
ଦେଢ଼ ଲକ୍ଷ।
ଆଭରେଜ୍, ହଁ।
ଆଉ ଭାଇ, ମେକାନିକ୍ ନେଇକି ଆସିପାରିବେ କଷ୍ଟମର?
100% ମେକାନିକ୍ ଆଣନ୍ତୁ, ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ, ତାପରେ ମହିମାରୁ ଗାଡ଼ି ନିଅନ୍ତୁ।
ଆଉ ଭାଇ କହିଲେ କି ମେକାନିକ୍ ବି ଆଲାଉ ଅଛି। ଆପଣ ସୋରୁମ୍କୁ ଭିଜିଟ୍ କରନ୍ତୁ, ମେକାନିକ୍ ନେଇ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିକି ଭଲସେ ଚେକ୍ କରନ୍ତୁ, ତାପରେ ଚଏସ୍ କରିକି ଫାଇନାଲ୍ କରିକି କ୍ୟାସ୍ରେ ନେବେ କି ଫାଇନାନ୍ସରେ ନେବେ, ଭାଇଙ୍କ ସାଙ୍ଗରେ ଅନ୍ ଟେବୁଲ୍ ବସିକି କଥା ହେଇକି ଫାଇନାଲ୍ କରନ୍ତୁ। ଆଉ ଗୋଟେ ନେକ୍ସଟ ଆମ ପାଖରେ ଟିୟୁଭି 300 ରହୁଛି। ଭାଇ, ଏଇଟା 7 ସିଟର୍ ରହୁଛି ନା 9 ସିଟର୍ ରହୁଛି?
7 ସିଟର, କମର୍ସିଆଲ ନମ୍ବର, କେଉଁଝର ନମ୍ବର ଅଛି, ଅନଟଚ୍ କଣ୍ଡିସନ୍, ଫାଷ୍ଟ ଓନର୍ ଗାଡ଼ି, ପେପର ସବୁ up to date, loan free ଗାଡ଼ି ଅଛି। ଆପଣ ଆସିବେ ଯେଉଁଦିନ, ସେମ୍ ଡେରେ ଓନରସିପ୍ କରିକି ମହିମା ଦେବ ଆପଣଙ୍କୁ।
ଏଇଟା କେଉଁଝର ଗାଡ଼ି?
କେଉଁଝର ରେଜିଷ୍ଟ୍ରେସନ୍ ଗାଡ଼ି ଅଛି। 65,000 କିଲୋମିଟର ଗାଡ଼ି ରନିଂ ହେଇଛି। ଆପଣଙ୍କର ବହୁତ ଜବରଦସ୍ତ କଣ୍ଡିସନରେ ଗାଡ଼ିଟି ଆପଣ ପାଉଛନ୍ତି ମହିମାରେ। ଯେହେତୁ ଅଇକା 7 ସିଟର ବୋଲେରୋ ଆଉ 9 ସିଟର ବୋଲେରୋ ଉପରେ ଡିମାଣ୍ଡ ବହୁତ ରହୁଛି, ତା ରେଟ୍ ଟିକେ ହାଇକ୍ ରହୁଛି ବୋଲିକା ଲୋକ ବି ପ୍ରିଫର୍ କରୁଛନ୍ତି ଟିୟୁଭି ନେବା ପାଇଁ। ଏଇଟା ଏଇଟା 18ରୁ 18 ପ୍ଲସ୍ ଆପଣଙ୍କୁ ମାଇଲେଜ୍ ଆସିବ।
ଟିୟୁଭିର ମାଇଲେଜ୍ କେତେ ଆସିବ?
ଆପଣଙ୍କର ଆମହଙ୍ଗ ଇଞ୍ଜିନ୍ ପାଇବେ।
ଯୋଉଟା Bolero ର Scorpio ରେ ଆସେ।
ସ୍କର୍ପିଓରେ ଆସେ। ଏଇଟା ଆପଣଙ୍କର power steering, power window, AC, music system ସବୁ ଫୁଲି Loaded ପାଇବେ।
ସବୁ loaded।
ଆଉ ଗାଡ଼ିଟି ବହୁତ ଜବରଦସ୍ତ କଣ୍ଡିସନରେ ଆପଣ ପାଉଛନ୍ତି।
ଗାଡ଼ିରେ କାମ କିଛି ନାହିଁ ଭାଇ?
କିଛି ନାହିଁ, ଅପ୍ ଟୁ ଡେଟ୍ କଣ୍ଡିସନରେ ଆପଣ ଗାଡ଼ି ଥୁଆ ହେଇଛି। ଆଉ ସବୁ ଯେଉଁମାନେ ମହିମା ମୋଟର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଛନ୍ତି, ଜାଣିଛନ୍ତି ଏଠି ଗାଡ଼ି ଡିକାର୍ବନାଇଜେସନ୍ ହେଇକି ଦିଆ ହୁଏ। ଡିକାର୍ବନାଇଜେସନ୍ ହେଇକି ରଖାହେଇଛି ଗାଡ଼ି। ଆପଣ ଆସନ୍ତୁ, ଗାଡ଼ିଟି ଦେଖନ୍ତୁ, ଥରେ ଟ୍ରାଏଲ୍ ନିଅନ୍ତୁ। ଗାଡ଼ିର ଯାହା ଡିଫେକ୍ଟ କହିବେ, ଆମେ ଅପଡ଼େଟ୍ କରିକି ଦେବୁ। କିନ୍ତୁ ଗାଡ଼ି ବର୍ତ୍ତମାନ ଅନଟଚ୍ କଣ୍ଡିସନରେ ଆପଣ ପାଇବେ ମହିମା ମୋଟରରେ। ପ୍ରାଇସ୍ ୱାଇଜ୍ ଯଦି ଦେଖିବେ, ବୋଲେରୋ କମ୍ପେୟାର କରିବେ ଯଦି, ବୋଲେରୋ 19ର ବୋଲେରୋ ଆପଣଙ୍କୁ 7.5 ଲକ୍ଷ, 8 ଲକ୍ଷ ଟଙ୍କା ପାଖାପାଖି ଆସିଯିବ 7 ସିଟର ବୋଲେରୋ। କିନ୍ତୁ ମହିମାରେ ଟିୟୁଭି ଅଛି, ସେଭେନ୍ ସିଟରରେ ମାତ୍ର 6,80,000 ଟଙ୍କାରେ।
ତାପରେ ନେଗୋସିଏସନ୍ ହେଇଯିବ?
ତା ଉପରେ ନେଗୋସିଏସନ୍ ଅଛି। ଏ ଗାଡ଼ି ଉପରେ ଯଦି ଆପଣ ଫଣ୍ଡିଂ କରିବା ପାଇଁ ଚାହିଁବେ, ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ। ତ ଆପଣ ମୋଟାମୋଟି ଧରିକି ଚାଲନ୍ତୁ, ଲକ୍ଷେ ଅଶୀ ଦେଢ଼ ଲକ୍ଷ ଭିତରେ ଡିପି ଯଦି ଆପଣ ଦେଉଛନ୍ତି, ତାହେଲେ ଆପଣ ଘରକୁ ଗାଡ଼ି ନେଇପାରିବେ।
ହଁ ଭାଇ, ଟାୟାର କଣ୍ଡିସନ୍ କେମିତି ଅଛି?
ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି ଯେମିତି 30ରୁ 40% ଭଳିଆ ଟାୟାର ଆଭେଲେବୁଲ୍ ଅଛି। 64,000 କିଲୋମିଟର ରନିଂ ହେଇଛି। ସବୁ ଟାୟାର ସେମ୍ କଣ୍ଡିସନରେ ଅଛି, ଯେଉଁଟା ଆପଣ ଭିଡ଼ିଓରେ ଦେଖୁଛନ୍ତି।
ହଁ ଭାଇ, ଆମର ଓନରସିପ୍ଟା ଚେଞ୍ଜ କରିବାକୁ କେତେ ଦିନ ଲାଗୁଛି?
ଆମର ଯେଉଁ ଗାଡ଼ି ମହିମାରୁ ଯାଉଛି, ଆମେ ଏଠିକି ଆସିଲା ପରେ ଆପଣଙ୍କୁ କ୍ଲିଅର୍ କଟ୍ କହିଦେଉଛୁ ଯେ କେଉଁ ଗାଡ଼ିରେ ଫାଇନାନ୍ସର ଏନ୍ଓସିର ଇଏ ଅଛି, ପେଣ୍ଡିଂ ଅଛି କି କ'ଣ ଅଛି। ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଦେଉଛୁ। ଅଦରୱାଇଜ୍ ଆପଣଙ୍କୁ ସେମ୍ ଡେରେ ଆପଣଙ୍କୁ ଓନରସିପ୍ କରିକି ଦେଇଦେଉଛୁ।
ଆଉ ଗୋଟେ ନେକ୍ସଟ ଆମ ପାଖରେ ପୁରା ଗୋଟେ ବଡ଼ ଗାଡ଼ି ଦେଖିପାରୁଥିବେ ଆପଣମାନେ, SUV ସେଗମେଣ୍ଟର XUV 500 ଅଛି। ଏଇଟା କେଉଁ ଇୟର୍ ଅଛି?
ଏଇଟା 2018 XUV 500, W11 variant ଏଇଟା।
ପୁରା ଟପ୍ ମଡ଼େଲ୍।
ଟପ୍ ଭେରିଆଣ୍ଟ, ସନରୁଫ୍ ସହିତ, push button, climate control, AC, side indicator, folded headlamp, projector headlamp ସହିତ ଆପଣଙ୍କର ସବୁ ଫୁଲି ଲୋଡେଡ଼ ଗାଡ଼ି। ଅଡ଼ିର ଯାହା ଫିଚର୍ ଅଛି, ଆ ଦେହରେ ଆପଣ ପାଇପାରିବେ। ଆଉ ଗାଡ଼ିଟି original 77,000 kilometer running ହେଇଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ଅନଟଚ୍ କଣ୍ଡିସନରେ ଗାଡ଼ି ଅଛି। ସର୍ଭିସ୍ ହିଷ୍ଟ୍ରି ସହିତ ଆପଣ ଗାଡ଼ି ପାଉଛନ୍ତି ମହିମା ମୋଟର୍ସରେ। ବହୁତ ଦମଦାର କଣ୍ଡିସନରେ ଗାଡ଼ିଟି ଆପଣ ପାଉଛନ୍ତି, ସେଭେନ୍ ସିଟର୍।
ଆଉ ଭାଇ, ଏଇଟା ଯେଉଁ OD 04 କେଉଁଠିକା ଗାଡ଼ି ଅଛି?
ଏଇଟା ଚଣ୍ଡିଖୋଲ ଗାଡ଼ି ଅଛି।
ଚଣ୍ଡିଖୋଲ ରେଜିଷ୍ଟ୍ରେସନ।
ଆଜ୍ଞା, ଯେହେତୁ ଏଇଟା ଫାଇନାନ୍ସ କ୍ଲିଅର୍ ଅଛି, ଆପଣଙ୍କର ସବୁ ଆରଟିଓରେ ବି ଓନରସିପ୍ ଟ୍ରାନ୍ସଫର୍ ହେଇପାରିବ, କିଛି ଅସୁବିଧା
ସବୁ ଆରଟିଓରେ ହେଇଯିବ। ଆଉ ଏଠି ଗୋଟେ XUV 500 ଥିଲା। ଭାଇ, ଆର ଗାଡ଼ିରେ କାମ କିଛି ନାହିଁ ତ?
ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି। ଆପଣ ସର୍ଭିସ୍ ହିଷ୍ଟ୍ରି ସହିତ ପାଉଛନ୍ତି। ଆଉ ଯେମିତି ଦେଖିଲେ 2018 ଗାଡ଼ି, ଆପଣ ଯେକୌଣସି ସୋରୁମ୍ରେ ଭିଜିଟ୍ କରନ୍ତୁ, ମୋର ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ, ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ। ସୋରୁମ୍ରେ ଯାଇକି, କମ୍ପାନୀରେ ଯାଇକି ସର୍ଭିସ୍ ହିଷ୍ଟ୍ରି ଆପଣ ସବୁ ସତ କଥା କହିଦେବ। 77,000 କିଲୋମିଟର ଗାଡ଼ି ଚାଲିଛି, ସର୍ଭିସ୍ ହିଷ୍ଟ୍ରି ସହିତ ଗାଡ଼ି ପାଉଛନ୍ତି। 14,50,000 ଟଙ୍କା ପ୍ରାଇସ୍ ରଖାହେଇଛି। ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଏ ଗାଡ଼ି ଉପରେ।
ଏଇଟା ନୂଆ କେତେ ଆସୁଥିଲା?
ଏଇଟା 24 ଲକ୍ଷ ଟଙ୍କା ନୂଆ ପଡ଼ୁଥିଲା।
ନୂଆ ପଡ଼ୁଥିଲା।
ଆଜ୍ଞା।
ଆଉ 10 ଲକ୍ଷ ଟଙ୍କା ଡିସକାଉଣ୍ଟ ମିଳିବ?
W11 model. ଡିସକାଉଣ୍ଟ ଏବେ ମିଳୁଛି। ଆପଣଙ୍କର 3-4 ବର୍ଷର ଗାଡ଼ି ଭିତରେ 10 ଲକ୍ଷ ଟଙ୍କାର ଡିସକାଉଣ୍ଟ ପାଉଛନ୍ତି ଆପଣ। ଆଉ ଯଦି ଭଲ ପ୍ରୋଫାଇଲ୍ ଅଛି ଆପଣ, 10ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଦରକାର ପଡ଼ିଲେ ଲୋନ୍।
ଆଉ ଭାଇ, ଆମର ଯେତେବେଳେ ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି, କ'ଣ ସବୁ ଆପଣ କରିକି ଦେଉଛନ୍ତି?
ଆମର ସ୍ପା ହେଉଛି। ଆଉ ଯେଉଁମାନେ କ୍ୟାଶ୍ କଷ୍ଟମର ଆସୁଛନ୍ତି, ତାଙ୍କ ପାଇଁକା ଓନରସିପ୍ ଟ୍ରାନ୍ସଫର୍ ରହୁଛି ଆଉ ଫୁଏଲ୍ ବି ମିଳୁଛି। ବଟ୍ ଫାଇନାନ୍ସ କଷ୍ଟମରମାନଙ୍କ ପାଇଁକା କେବଳ ଇଣ୍ଟେରିୟର ଆଉଟର ସ୍ପା କରାହେଉଛି। ଆଉ ଯାହା ଯାହା ଫ୍ୟାସିଲିଟି ଅଳ୍ପ କିଛି ରହୁଛି, ସେଗୁଡ଼ା ବି ଦିଆହେଉଛି।
ଆଉ ତା ପାଖରେ ଗୋଟେ ବୋଲେରୋ ଅଛି, 9 ସିଟର ବୋଲେରୋ, ହ୍ୱାଇଟ୍ କଲର୍ରେ ରହୁଛି। ଭାଇ, OD 12 ଏଇଟା କେଉଁଠିକାର ଅଛି?
ଏଇଟା ଫୁଲବାଣୀ ରେଜିଷ୍ଟ୍ରେସନ୍ ଅଛି, ପ୍ରାଇଭେଟ୍ ନମ୍ବର ଆପଣ ଦେଖୁଛନ୍ତି। 2019 ମଡ଼େଲ୍, କାରଣ ଏଇଟା ହେଉଛି ଲାଷ୍ଟ ମଡ଼େଲ୍, ଆ ପରେ ମ୍ୟାନୁଫ୍ୟାକ୍ଚରିଂ ବନ୍ଦ ହେଇଯାଇଛି।
ତାପରେ ଫେସ୍ ଲିଫ୍ଟ ଆସିଥିଲା।
ହଁ, ଏଇଟା 2019 ମଡ଼େଲ୍ ଅଛି ଆପଣଙ୍କର। ଗାଡ଼ିଟି ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର, ପ୍ରାଇଭେଟ୍ ୟୁଜ୍।
ପୁରା ଦେଖନ୍ତୁ, ଟାୟାର ପୁରା ନୂଆ ଅଛି।
ପୁରା ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର ଅଛି, ସେକେଣ୍ଡ ରାଉଣ୍ଡ ଟାୟାର ଚାଲିଛି। 65,000 କିଲୋମିଟର ଗାଡ଼ି ରନିଂ ହେଇଛି। ଇଣ୍ଟେରିୟର ଆଉଟର ଆପଣଙ୍କର କୌଣସି କୋଶ୍ଚିନ୍ ମାର୍କ ନାହିଁ। ଗାଡ଼ିର ଯଦି କଲର୍ରେ ଆପଣ କୌଣସି ଜାଗା କହିଦେବେ ଯେ ଏ ଗାଡ଼ି କଲର୍ ହେଇଛି ବୋଲିକା, ଆମେ ଆପଣଙ୍କୁ ହେଭି ଡିସକାଉଣ୍ଟ ଦେଇକି ଗାଡ଼ି ଛାଡ଼ିବୁ। କିନ୍ତୁ ଗାଡ଼ି ଏପର୍ଯ୍ୟନ୍ତ କୌଣସି ଜାଗା ରିପେଣ୍ଟ ହେଇନି।
ଭାଇ, ଏଇଟା କମର୍ସିଆଲ ରେଜିଷ୍ଟ୍ରେସନ ହେଇଯିବ?
ହଁ, କମର୍ସିଆଲ କରିପାରିବେ। ଆଉ ଆପଣଙ୍କର 25-30 ହଜାର ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେବ, ବଟ୍ ଯେଉଁମାନେ, ହଁ, ହେଇଯିବ।
ହେଇଯିବ।
ବଟ୍ ଯେଉଁମାନେ ପ୍ରାଇଭେଟ୍ରେ ନେବା ପାଇଁ ଚାହୁଁଛନ୍ତି,
9 ସିଟରରେ ଗୋଟେ ବୋଲେରୋ ଆଭେଲେବଲ୍ ମହିମା ସୋରୁମକୁ ଆପଣ, ମହିମା ମୋଟର୍ସକୁ ଆପଣ ଭିଜିଟ୍ କରନ୍ତୁ।
ଆଭେଲେବଲ୍ ଅଛି।
ଗୋଟେ 9 ସିଟର ବୋଲେରୋ ଅଛି। 9 ସିଟର ବୋଲେରୋ ତ ଏବେ ଆସୁନି, କିନ୍ତୁ ଏଠି ଗୋଟେ ଆଭେଲେବଲ୍ ରହୁଛି। ଭାଇ, ପ୍ରାଇସ୍ଟା ଆଉ ଥରେ କହିଦେବେ?
ଏଟାର 8,50,000 ଟଙ୍କା ଫାଇନାଲ୍ ଅଫର୍ ରଖାହେଇଛି। ଆଉ ଆପଣ ଯେହେତୁ ପ୍ରାଇଭେଟ୍ ନମ୍ବର ବୋଲେରୋ ଉପରେ ଟିକେ ଡିମାଣ୍ଡ ରହୁଛି, ନେଗୋସିଏସନ୍ ହେଇପାରିବ, ମାର୍ଜିନେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଉ ଭାଇ,
ଆପଣ ଆସନ୍ତୁ, ଦେଖନ୍ତୁ। ଫଣ୍ଡିଂ ଯଦି କରିବା ପାଇଁ ଚାହୁଁଛନ୍ତି, ଯିଏ ବି ଆସିବେ ଫଣ୍ଡିଂ କରିବା ପାଇଁ, ମୁଁ ଆପଣଙ୍କୁ ଆଗରୁ କହିଦେଉଛି, ଏ ଗାଡ଼ି ଉପରେ 5ରୁ 5.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ହେଇପାରିବ। 5.5ରୁ 6 ଭିତରେ ଲୋନ୍ ହେଇପାରିବ, ସରି, 5.5 ଲକ୍ଷରୁ 6 ଲକ୍ଷ ଭିତରେ ଲୋନ୍ ହେଇପାରିବ। ତ ଆପଣଙ୍କୁ 2.5 ଲକ୍ଷରୁ 3 ଲକ୍ଷ ଭିତରେ ଡିପି ଦେବାକୁ ପଡ଼ିବ।
ଭାଇ, ଯେଉଁ ଆମର ଇଣ୍ଟରେଷ୍ଟ ରେଟ୍ଟା କେତେ ପଡ଼ୁଛି?
ଦେଖନ୍ତୁ, ପ୍ରାଇଭେଟ୍ ନମ୍ବର ରହିଲେ 8%ରେ ଆମର କରାହେଉଛି। ପ୍ରୋଫାଇଲ୍ ଯଦି ବହୁତ ଭଲ ପ୍ରୋଫାଇଲ୍, ତା ଦ୍ୱାରା ଆହୁରି ବି ଆପଣ ବାର୍ଗେନ୍ କରିପାରିବେ ଫାଇନାନ୍ସରଙ୍କ ସହିତ। ଆଉ ଯେଉଁଗୁଡ଼ା କମର୍ସିଆଲ ନମ୍ବର ରହୁଛି, ସେଗୁଡ଼ା 10 ପ୍ଲସ୍ରେ ଆପଣଙ୍କର ଫଣ୍ଡିଂ ହେଉଛି।
ଆଉ ନେକ୍ସଟ ଆଉ ଗୋଟେ ବୋଲେରୋ ପାଖରେ ହ୍ୱାଇଟ୍ କଲର୍ରେ ହୋଣ୍ଡା ସିଟି ରହୁଛି, ପୁରା ଟପ୍ ମଡ଼େଲ୍ ରହୁଛି ସନରୁଫ୍ ସହିତ। କ'ଣ ଏଇଟା ଭାଇ ରହିବ, କୋଇ?
ଏଇଟା 2018ର ଗାଡ଼ି ଅଛି, ସନରୁଫ୍ ZX model. ଦେଖନ୍ତୁ, ସନରୁଫ୍ ଦୁଇଟାରେ ଆସେ, ଭିଏକ୍ସରେ ଆସେ ଆଉ ଜେଡ୍ ଏକ୍ସରେ ଆସେ। ଏଇଟା ZX model, top variant ଏଇଟା।
ପୁରା ଟପ୍।
ପୁରା ଟପ୍।
ଡାଇମଣ୍ଡ କଟ୍ ଆଲୟ ବି ଅଛି ଆ ଦେହରେ।
ସବୁ ସବୁ ଜିନିଷ ପାଇବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଗାଡ଼ି ମୁଁ ନିଜେ ଟ୍ରାଏଲ୍ କରେଇକି ରଖିଛି।
ମୁଁ ନିଜେ ବି ଟ୍ରାଏଲ୍ କରିଛି। ଯଦି ଆପଣ 24 kmplରୁ କମ୍ ଆସିବ, ଗାଡ଼ି ଥୋଇଦେବେ, 100% ପଇସା ରିଟର୍ନ। 24 ମାଇଲେଜ୍।
24 mileage।
ଡିଜେଲରେ।
ଡିଜେଲ ଅଛି ଏଇଟା?
ଡିଜେଲରେ 24 ମାଇଲେଜ୍ ଆପଣ ପାଇବେ।
24 ମାଇଲେଜ ଆସିଯାଉଛି, ଡିଜେଲରେ ଅଛି। ଆପଣ ଯଦି କମର୍ସିଆଲ ୟୁଜ୍ ପାଇଁ ବି ବାହାଘର ପ୍ରପୋଜାଲରେ ନେଇକି ଯାଇପାରିବେ। ହୋଣ୍ଡା ସିଟି ହ୍ୱାଇଟ୍ କଲର୍ରେ ପୁରା ଟପ୍ ମଡ଼େଲ ରହୁଛି ସନରୁଫ୍ ସହିତ। ଆଉ ଏଇଟା କେତେ ଭାଇ, ଫଣ୍ଡିଂ କେତେ ହେଇଯିବ?
ଏଇଟା ପ୍ରାଇସ୍ ଆମର ରଖାହେଇଛି 10,65,000 ଟଙ୍କା। ଯଦି ପ୍ରୋଫାଇଲ୍ ଭଲ ଅଛି, 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ବି ହେଇଯିବ। ଆପଣଙ୍କୁ 2ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଗାଡ଼ି ଦେଖିକି ନେଇକି।
ଭାଇ କହିଲେ ସୋରୁମକୁ ଭିଜିଟ୍ କରନ୍ତୁ, ବହୁତ ସାରା ଗାଡ଼ି ଅଛି। ଆଉ ଯଦି କିଛି ଡାଉଟ୍ ରହୁଛି, ଭାଇଙ୍କ ସାଙ୍ଗରେ ଅନ୍ ଟେବୁଲ୍ ବସି ସବୁ କ୍ଲିୟର କରନ୍ତୁ। ହୋଣ୍ଡା ସିଟି ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ମାରୁତି ସୁଜୁକିର ରିଟ୍ଜ ଅଛି। ଏଇଟା ଭାଇ କ'ଣ କୋଉ ଇୟର୍ ଅଛି?
ଏଇଟା 2010 ଲାଷ୍ଟର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି, 2010ର।
Second owner.
Second owner, diesel variant. ଆପଣ ଯେମିତି ସୁଇଫ୍ଟ VDI ଯେଉଁମାନେ ଖୋଜୁଛନ୍ତି କିମ୍ବା ଯେଉଁମାନେ ହ୍ୟାଣ୍ଡ ପ୍ରାକ୍ଟିସ୍ କରିବା ପାଇଁ ଗାଡ଼ି ଖୋଜୁଛନ୍ତି, ତାଙ୍କ ପାଇଁ ସବୁଠୁ ସୁବର୍ଣ୍ଣ ସୁଯୋଗ ଏ ଗାଡ଼ିଟି। ଏ ଗାଡ଼ି ବହୁତ ଦିନ ରହିବନି, ମୁଁ ଆପଣମାନଙ୍କୁ କହୁଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ଦେଖିପାରୁଛନ୍ତି, ଏ ଗାଡ଼ିଟି ବେଶୀ ଦିନ ରହିବନି, କାରଣ ଗାଡ଼ିର ପ୍ରାଇସ୍ ବହୁତ କମ୍ ରଖାହେଇଛି। ଆଉ ଚାରିଟାକ ବ୍ରିଜଷ୍ଟୋନ୍ର ବ୍ରାଣ୍ଡ ନ୍ୟୁ ଟାୟାର ଆପଣ ପାଉଛନ୍ତି।
ପୁରା ଭାଇ ବ୍ରାଣ୍ଡ ନ୍ୟୁ?
ହଁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟାକ ବ୍ରିଜଷ୍ଟୋନ୍ର। ହଁ, ଆଉ ଚାରିଟା power window, power steering, AC, music system with including ଆପଣଙ୍କ ରେୟର କ୍ୟାମେରା ବି ଲଗା ହେଇଯାଇଛି। ରେୟର କ୍ୟାମେରା ଇନବିଲ୍ଟ ଆ ଦେହରେ ଆସେ ନାହିଁ।
ଯୋଉଟା ଆମର ମିରରରେ ସ୍କ୍ରିନ୍ଟା ଲାଗିଛି।
ଆଜ୍ଞା, ମିରର ସ୍କ୍ରିନ୍ରେ ଲାଗିଛି। ଆପଣ ଗାଡ଼ି ଅନଟଚ୍ କଣ୍ଡିସନରେ ବି ପାଉଛନ୍ତି ଯାହା।
ଏଇଟା ଡିଜେଲ?
ଡିଜେଲ ଭେରିଏଣ୍ଟ, ଆପଣଙ୍କର 100% 22 ମାଇଲେଜରେ ଆସିବ, 1200 CC engine. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ଯେତିକି ସମୟ ଭିଡ଼ିଓ ଦେଖିଲେଣି ଜାଣିପାରୁଥିବେ ଯେ ଗାଡ଼ିର ପ୍ରାଇସ୍ ନିହାତି 2 ଲକ୍ଷ, 2 ଲକ୍ଷ 10 ହଜାର, 15 ହଜାର ଥିବ ବୋଲିକା। ଆପଣ ଭୁଲ ଭାବୁଛନ୍ତି। ଗାଡ଼ିର ପ୍ରାଇସ୍ ମହିମା ମୋଟର ମାତ୍ର 1,70,000 ରଖାହେଇଛି। ଯେଉଁମାନେ ଏଇ ଗାଡ଼ିଟି ଆପଣ ଆଜ୍ଞା, କ୍ୟାସ୍ରେ ନେବାକୁ ପଡ଼ିବ।
1,70,000।
ଆପଣ ଯଦି କ୍ୟାସ୍ରେ ନେଉଛନ୍ତି, ଆପଣ ପାଇଁ ଯେଉଁମାନେ ଚ୍ୟାନେଲ୍ ତରଫରୁ ଆସୁଛନ୍ତି, ତାଙ୍କ ପାଇଁକା 5,000 ଟଙ୍କାର କ୍ୟାସ୍ ଡିସକାଉଣ୍ଟ ସହିତ ଓନରସିପ୍ ଟ୍ରାନ୍ସଫର୍ ଫ୍ରି ରଖାହେଇଛି। ସେମ୍ ଡେ ଓନରସିପ୍ କରାହେବ, ଇଭିନିଂ ସୁଦ୍ଧା ଆପଣଙ୍କୁ ଦେଖାହେବ।
ଗୋଟିଏ ଦିନରେ ହେଇଯିବ ସାଙ୍ଗେ ସବୁ?
ଗୋଟିଏ ଦିନ, ସେମ୍ ଡେରେ।
ଭାଇ, ପ୍ରାଇସ୍ଟା ଆଉ ଥରେ କହିବେ, ଲକ୍ଷେ?
1,70,000 ରଖାହେଇଛି, 5,000 କ୍ୟାସ୍ ଡିସକାଉଣ୍ଟ ପାଇବେ ୱିଥ୍ ଓନରସିପ୍ ଫ୍ରି।
ଭାଇ, ଆମର ଏଇଟା ରିଫାଇନାନ୍ସ ହେଇପାରିବ?
ନାଇଁ, ରିଫାଇନାନ୍ସ ହେଇପାରିବନି, ଆପଣଙ୍କୁ କ୍ୟାସ୍ରେ ନେବାକୁ ପଡ଼ିବ।
cash କ୍ୟାସ୍ରେ ନେବାକୁ ପଡ଼ିବ।
ଆଜ୍ଞା।
ଆଉ ଗୋଟେ ଆମ ପାଖରେ ଏଇଟା ଭାଇ କ'ଣ ଅଛି?
ଏଇଟା ଆପଣ ଦେଖୁଛନ୍ତି ହୁଣ୍ଡାଇ ଗ୍ରାଣ୍ଡ i10, 2000 grand i10। ଏଇଟା 2018 ମଡ଼େଲ, ସ୍ପୋର୍ଟସ୍ ଅପସନାଲ୍ ମଡ଼େଲ ଅଛି। Power steering, AC, music system, power window ସବୁ ପାଇବେ, ଫୁଲି ଲୋଡେଡ଼ ଗାଡ଼ି। ବହୁତ କମ୍, 45,000 ବିଲୋ ଚାଲିଛି, ସ୍କ୍ରାଚଲେସ୍ ଗାଡ଼ି ଅଛି। ଆପଣ ଦେଖିପାରୁଛନ୍ତି, ଆପଣ ମେଟାଲିକ୍ କଲର୍ରେ ଗାଡ଼ିଟି ପାଉଛନ୍ତି। ଭୁବନେଶ୍ୱର number with high security number plate. ଆପଣଙ୍କର ଚାରିଟାକ ଦୁଇଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଆଗରେ, କମ୍ପାନୀ ଟାୟାର ପଛରେ ଦୁଇ ପିସ୍ ଅଛି। ଆଉ ଗାଡ଼ିଟି ବହୁତ ଅନଟଚ୍ କଣ୍ଡିସନରେ, ବହୁତ ବଢ଼ିଆ କଣ୍ଡିସନରେ ଆପଣ ପାଉଛନ୍ତି। 2018ର ୱାଗାନାର ପ୍ରାଇସ୍ରେ ଆପଣ i10 ମିଳୁଛି, କାରଣ ଏଇଟା ଆପଣଙ୍କ 1100 CC engine ଅଛି, ବହୁତ ଜବରଦସ୍ତ।
କେତେ ଆସିବ?
18ରୁ 20 ମାଇଲେଜ୍ ଆସିବ। ଆଉ ଯେଉଁ କଥା ପ୍ରାଇସ୍ ବେନିଫିଟ୍ କଥା କହିଲି ଆପଣ, ପ୍ରାଇସ୍ ମହିମା ମାତ୍ର 4,20,000 ଟଙ୍କା ରଖାହେଇଛି।
4,20,000।
ଆଜ୍ଞା, ଯେଉଁମାନେ କୌଣସି ଜବ୍ ପ୍ରୋଫାଇଲ୍ କିମ୍ବା କିଛି ପ୍ରୋଫାଇଲ୍ ଅଛନ୍ତି, ଯଦି ନେବା ପାଇଁ ଚାହୁଁଛନ୍ତି ଘରକୁ, 1,20,000 ଟଙ୍କା ଦେଇକି 3 ଲକ୍ଷ ଟଙ୍କା ଲୋନ୍ କରି ନେଇପାରିବେ।
ଭାଇ, ଯେଉଁ ଆମର 1,20,000 ଦେଲେ, କେତେ ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
ଏଇ ଗାଡ଼ିଟି ଉପରେ 5 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇପାରିବ। ଯେହେତୁ 2018 ଅଛି, ଆପଣ ନର୍ମାଲି 4 ବର୍ଷର ଯଦି ବି ଫଣ୍ଡିଂ ହେଉଛି, ଆପଣଙ୍କୁ 8,000 ଟଙ୍କା, 9,000 ଟଙ୍କା ଭିତରେ EMI ଆସିବ।
8-9 ହଜାର ଟଙ୍କା EMI ଆସିବ।
EMI ଆସିବ, ଆପଣ କମ୍ଫର୍ଟେବଲି ଦେଇ ବି ପାରିବେ। ଗୋଟେ ବହୁତ ଭଲ କଣ୍ଡିସନର i10ଟି ଆପଣ ଘରକୁ ନେଇପାରିବେ।
ଆଉ ଗୋଟେ ନେକ୍ସଟ ଆମ ପାଖରେ ଆଉ ଗୋଟେ 9 ସିଟରରେ ବୋଲେରୋ ରହୁଛି, ହ୍ୱାଇଟ୍ କଲର୍ରେ, କମର୍ସିଆଲ ରେଜିଷ୍ଟ୍ରେସନ୍ ଅଛି, OD 05 M 9238। ଏଇଟା ଆପଣଙ୍କୁ କଟକ ରେଜିଷ୍ଟ୍ରେସନରେ ରହିବ। ଆଉ ଭାଇ, କ'ଣ ରହିବ ଗାଡ଼ିର ଡିଟେଲ୍ସ?
ଏଇଟା ଆପଣଙ୍କର 2015 ମଡ଼େଲ, ସେକେଣ୍ଡ ଓନର୍ ଅଛି। ପେପର ଆପଣଙ୍କର ଇନ୍ସୁରାନ୍ସ ସବୁ ପେପର ଅପ୍ ଟୁ ଡେଟ୍ ଅଛି, ଖାଲି ଫିଟନେସ୍ ଫେଲ୍ ଅଛି। ଆମେ ଫିଟନେସ୍ କରିକି ଆପଣଙ୍କୁ ଦେଉଛୁ। ଭିତର ସିଟ୍, ଆଉଟର ସବୁ ଅପ୍ ଟୁ ଡେଟ୍ କାମ ହେଇକି ଥୁଆ ହେଇଛି। ଆପଣ ଆସନ୍ତୁ, ଗାଡ଼ିଟି ଥରେ ଟ୍ରାଏଲ୍ ନିଅନ୍ତୁ। ଗାଡ଼ି ବହୁତ ଜବରଦସ୍ତ କଣ୍ଡିସନରେ। ସେଇ ଗାଡ଼ିଟା ଆପଣ ଦେଖିଥିଲେ ପାୱାର ଷ୍ଟେରିଂ, ମୁଁ ଆପଣଙ୍କୁ ଆଗରୁ କହୁଛି, ଏଇଟା ନନ୍ ପାୱାର ଷ୍ଟେରିଂ।
ଏଇଟା
ମାନୁଆଲ ଷ୍ଟେରିଂ। ମାନୁଆଲ ଷ୍ଟେରିଂ, ବେସ୍ ନୁହଁ, ଆଦେହରେ ମାନୁଆଲ ଷ୍ଟେରିଂ, ପାୱାର ଷ୍ଟେରିଂ ଆସେ, ଦୁଇଟା ମଡ଼େଲ ଆସେ। ସେଇଟା ପାୱାର ଷ୍ଟେରିଂ ଏୟାର ବ୍ୟାଗ୍ model ଥିଲା, ଏଇଟା ନନ୍ ପାୱାର ଷ୍ଟେରିଂ ଗାଡ଼ି ଆପଣ ପାଉଛନ୍ତି।
ଏଥିରେ ଏୟାର ବ୍ୟାଗ୍ ନାହିଁ ଭାଇ?
ନାଇଁ, ଏଥିରେ ଏୟାର ବ୍ୟାଗ୍ ଆସୁନଥିଲା ସେତେବେଳେ। ଆଉ ଯେହେତୁ ଆପଣଙ୍କୁ କହିଲି ପେପର ସବୁ ଅପ୍ ଟୁ ଡେଟ୍ ଅଛି, ଗାଡ଼ିଟି ଆପଣ ଇଏରେ ପାଉଛନ୍ତି। 5,20,000 ପ୍ରାଇସ୍ ରଖାହେଇଛି। ଯେଉଁ କଣ୍ଡିସନରେ ଆପଣ ଦେଖୁଛନ୍ତି, ସେ କଣ୍ଡିସନରେ ଆପଣଙ୍କୁ ଯଦି ଗାଡ଼ିଟି ମିଳୁଛି, ଆପଣ ଆସିକି 2,20,000ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଦେଇକି ଗାଡ଼ିଟା ନେଇପାରିବେ ଆପଣ ମହିମାରୁ।
ଆଉ ଭାଇ, ୟାର ପ୍ରାଇସ୍ଟା ଆଉ ଥରେ କହିଦେବେ।
ଏଇଟା 5,20,000 ଟଙ୍କା ରଖାହେଇଛି। ଯେଉଁମାନେ ବି ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ତାହେଲେ 2 ଲକ୍ଷ 70, 80, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଲୋନ୍ ହେଇଯାଇପାରେ। ଆପଣ ଆସନ୍ତୁ, ଥରେ ଗାଡ଼ି ଦେଖନ୍ତୁ, ନିଶ୍ଚିତ ଆପଣଙ୍କର ପସନ୍ଦ।
ଭାଇ, ଗାଡ଼ିର ଏସି ଚାଲୁଛି?
ସବୁ ସବୁ। ସବୁ up to date.
ସବୁ working Condition ଅଛି।
ସବୁ ଅପ୍ ଟୁ ଡେଟ୍। ଆଉ ଯାହା ବି ଅପ୍ ଟୁ ଡେଟ୍ ନାହିଁ, କରିକି ଦିଆହେବ, କାରଣ ଫିଟନେସ୍ ହେବ ଗାଡ଼ି। ଅପ୍ ଟୁ ଡେଟ୍, ଯେଉଁମାନେ ଗାଡ଼ି ଲାଇନ୍ ବିଷୟରେ ଅଛନ୍ତି ଜାଣିଛନ୍ତି, ସବୁ ଅପ୍ ଟୁ ଡେଟ୍ ହେଲେ ଯାଇକି ଗାଡ଼ି ଫିଟନେସ୍ ହେଇପାରିବ। ଯଦି ଆପଣ କୌଣସି ମଡ଼େଲରେ ସେଭେନ୍ ସିଟର୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମହିମା ମୋଟର୍ସରେ ଆପଣଙ୍କ ପାଇଁକା ଆଉ ଗୋଟେ ଭଲ ଗାଡ଼ିଟିଏ ଅଛି, ସେଭେନ୍ ସିଟର୍ ଗାଡ଼ି। ଆପଣ ଆସନ୍ତୁ, ଦେଖିପାରିବେ, ଡାଟସନ୍ ଗୋ ପ୍ଲସ୍।
Datsun। କଣ ରହିବ details?
ଏଇଟା ସେଭେନ୍ ସିଟର୍, ପେଟ୍ରୋଲ ଇଞ୍ଜିନ୍ ପାଇବେ, 1200 CC engine, seven seater ଗାଡ଼ି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, 2015 ମଡ଼େଲ। ଆପଣ ଯଦି କୌଣସି ଅର୍ଟିଗା କିମ୍ବା ବ୍ରିଓ, ଏଇ ଯେଉଁ ଆପଣଙ୍କର ହୋଣ୍ଡା ମୋବିଲିଓ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ସେ ଗାଡ଼ିର କଷ୍ଟ ଆପଣଙ୍କୁ ହାଇ ହେଇଯାଉଛି।
ମୋବିଲିଓ।
2015 ମଡ଼େଲର ଗାଡ଼ି ଆପଣଙ୍କୁ ନିହାତି 6 ଲକ୍ଷ, 6.5 ଲକ୍ଷ ଟଙ୍କା ପଡ଼ିଯାଉଛି। ଯଦି ଫ୍ୟାମିଲି ଆପଣଙ୍କର 7 ଜଣିଆ ଫ୍ୟାମିଲି ଅଛି, ତାହେଲେ ବହୁତ କମ୍ ପ୍ରାଇସ୍ରେ ଆପଣ ମହିମାରୁ 2015 ମଡ଼େଲର ସେଭେନ୍ ସିଟର୍ ଗାଡ଼ିଟି ପାଇପାରିବେ।
କେତେ ପ୍ରାଇସ୍ ହେଇଛି?
ଏଇଟା ମାତ୍ର 2,90,000 କଷ୍ଟ ରଖାହେଇଛି।
ଏଇଟା 2015ରେ ଅଛି?
2015।
ଆମର ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ନାହିଁ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ବି।
ଲୋନ୍ ହେଇଯିବ ଏଥିରେ?
ଆଜ୍ଞା।
ଭାଇ, କେତେ କେତେ ବର୍ଷ ପାଇଁ ହେବ?
ଆଉ ଏଟାର 3 ବର୍ଷ ପାଇଁକା ହେବ। ଆପଣଙ୍କର ସେଇ ଅନ୍ ଆଣ୍ଡ ଆରାଉଣ୍ଡ ଯଦି 2 ଲକ୍ଷ ଟଙ୍କା ଆପଣ ନେଉଛନ୍ତି, 3 ବର୍ଷ ପାଇଁକା 6,000, 7,000 ଟଙ୍କା ଭିତରେ EMI ଆସିବ।
6-7 ହଜାର EMI ଆସିବ?
ଆଜ୍ଞା, ପେଟ୍ରୋଲ ଇଞ୍ଜିନ୍।
ଭାଇ, ଗାଡ଼ିର କଣ୍ଡିସନ୍ ଭଲ ଅଛି?
ବହୁତ ବଢ଼ିଆ କଣ୍ଡିସନ୍।
ଏ ଗାଡ଼ି ଭାଇ କେତେ ମାଇଲେଜ୍ ଆସିଥିବ?
ଏଇଟା ଆପଣଙ୍କର ଯେହେତୁ 1200 CC ଅଛି, ଆପଣଙ୍କର 16ରୁ 17 ପେଟ୍ରୋଲ ମାଇଲେଜ୍ ଆସିବ।
ଏଇଟା ଭାଇ କେଉଁ କଲର୍?
ଏଇଟା ଆପଣ ଗୋଲ୍ଡେନ୍ ବିଚ୍ କଲର୍।
ଗାଡ଼ିରେ କାମ କିଛି ନାହିଁ ଭାଇ?
କିଛି ନାହିଁ।
ଏସି ଫେସି ସବୁ ଚାଲୁଛି?
ସବୁ ସବୁ।
ସବୁ ୱାର୍କିଂ କଣ୍ଡିସନ୍?
ଆପଣ ଦୁଇଟା power window, AC, music system, power steering ସବୁ ପାଇବେ ଏ ଗାଡ଼ି।
ଆଉ ଭାଇ କହିଲେ ଗାଡ଼ିର ସବୁ ଡିଟେଲ୍ସ, ଯେତେ ଗାଡ଼ି ଥିଲା ସବୁର ଡିଟେଲ୍ସ କହିଲେ। ଆଉ ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି, ଆପଣ ସୋରୁମ୍କୁ ଭିଜିଟ୍ କରନ୍ତୁ। ଆଉ ଆପଣଙ୍କର ସୋରୁମ୍ର ନମ୍ବର ଆସୁଛି ସ୍କ୍ରିନ୍ରେ, ଆପଣ କଣ୍ଟାକ୍ଟ କରିପାରିବେ ଭାଇଙ୍କ ସାଙ୍ଗରେ। ଭାଇ, ଆଉ ଥରେ ଆପଣ ସୋରୁମ୍ର ଲୋକେସନ୍ଟା କହିଦେବେ।
ଲୋକେସନଟା ଆମର ଯେଉଁମାନେ ପୁରୀ ଆଡ଼ୁ ଆସୁଛନ୍ତି, ହାଇଟେକ୍ ମେଡ଼ିକାଲକୁ ଟଚ୍ କରିବାକୁ ଥିବ, 500 ମିଟର ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଯେଉଁମାନେ କଟକ ଆଡ଼ୁ ଆସୁଛନ୍ତି କିମ୍ବା ଅନ୍ୟ କୌଣସି ସାଇଡ଼୍ରୁ ଆସୁଛନ୍ତି, ସେମାନେ ହାଇଟେକ୍ ମେଡ଼ିକାଲ ଛକରେ ପହଞ୍ଚିକି ପୁରୀ ଆଡ଼କୁ ଯିବା ପାଇଁ ଚାହିଁଲେ, ପୁରୀ ଆଡ଼କୁ ମାତ୍ର 500 ମିଟର ଆଇଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସେକେଣ୍ଡ ୱାଇଫ୍ କିଚେନ୍, ତା ସାଇଡ଼୍ରେ ମହିମା ମୋଟର।
ଆଉ ଭାଇ, ଗୁଗଲ୍ ମ୍ୟାପ୍ରେ ବି ଲୋକେସନ୍ ଅଛି। ଆପଣ ମହିମା ମୋଟର୍ସ ମାରିଦେଲେ ଆପଣଙ୍କୁ ପିନ୍ ପଏଣ୍ଟ ଲୋକେସନ୍ ଆସିଯିବ, ଆପଣ ଆସିକି ପହଞ୍ଚି ପାରିବେ। ଆଉ ସ୍କ୍ରିନ୍ରେ ନମ୍ବର ବି ଆସୁଛି, ଆପଣ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଯଦି କିଛି ଡାଉଟ୍ ରହୁଛି ଗାଡ଼ି ଉପରେ ହେଉ କିମ୍ବା ସୋରୁମ୍ର ଭାଇଙ୍କ ସାଙ୍ଗେ ଯଦି ଡିଟେଲ୍ସ କଥା ହେବା ପାଇଁ ଚାହୁଁଛନ୍ତି, ଆପଣ ଜାଗା ଉପରୁ ଆସି ନିଜେ ଭିଜିଟ୍ କରନ୍ତୁ। ଭାଇ ବି କହିଛନ୍ତି ମେକାନିକ୍ ଆଲାଉ ଅଛି, ଆପଣ ମେକାନିକ୍ ନେଇ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ିର, ଆଉ ତାପରେ ଫାଇନାଲ୍ କରିକି ନେଇକି ଯାଆନ୍ତୁ। ରିଫାଇନାନ୍ସ ଆଭେଲେବୁଲ୍ ରହୁଛି। ଆପଣ ଭାଇଙ୍କ ସାଙ୍ଗରେ ଅନ୍ ଟେବୁଲ୍ ବସି ସବୁ ଡିଟେଲ୍ସରେ ବୁଝନ୍ତୁ, ତାପରେ ଗାଡ଼ିକି ଫାଇନାଲ୍ କରିକି ନେଇକି ଯାଇପାରିବେ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।